ଭୋଜି ଖାଇ 30ରୁ ଅଧିକ ଗ୍ରାମବାସୀ ଆକ୍ରାନ୍ତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଖରିଦା ଗ୍ରାମରେ ବିଜୟ ମହାନ୍ତିଙ୍କର ନୂତନ ଘର ପ୍ରତିଷ୍ଠା ଭୋଜି ଖାଇ 30ରୁ ଅଧିକ ବୟସ୍କ ମହିଳା, ପୁରୁଷଙ୍କ ସମେତ ଛୋଟ ଛୋଟ ଶିଶୁମାନେ ମଧ୍ୟ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ସମସ୍ତ ଆକ୍ରାନ୍ତଙ୍କୁ ଜଳେଶ୍ୱର ଜିକେ ଭଟର ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆମ ଗାଁରେ ସେ ବିଜୟ କୁମାର ମହାନ୍ତି ତାଙ୍କ ଘରେ ଘର ପ୍ରତିଷ୍ଠା ପାଇଁ ଗୋଟେ ଅନୁଷ୍ଠାନ କରିଥିଲେ। ସେ ଗାଁ ସାରା ଲୋକ ଖାଇବା ପାଇଁ ଡାକିଥିଲେ। ଯେତେ ଲୋକ ଯାଇ ଖାଇଛନ୍ତି ତାଙ୍କ ଘରେ, ଆଜି 4ଟା ପାଖରୁ ସେମାନେ ଅସୁସ୍ଥରେ ପଡ଼ିଲେ। ତାପରେ ସେମାନେ ଜଣେ ଜଣେ କରି ହସ୍ପିଟାଲ ଆସିବା ଆରମ୍ଭ କଲେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 60ରୁ 70 ଲୋକ ହସ୍ପିଟାଲ ଆସିସାରିଛନ୍ତି। ସମସ୍ତେ ପ୍ରାୟ ଅସୁସ୍ଥ ଅଛନ୍ତି, କେହି ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇନାହାନ୍ତି।